ଜୟୀ ରାଜଗୁରୁଙ୍କ ଉପରେ, ସେଇଟା କମ୍ପ୍ଲିଟ୍ କରିକି ସବମିଟ୍ କଲି। ଆଉ ସେ ଷ୍ଟୋରି ମାନେ ଏତେ ସୁନ୍ଦର ଭାବେ, ମାନେ ବାକି ମାନେ ଯେଉଁମାନେ କହିବା କଥା, ମାନେ ମୋର ଯେଉଁମାନେ ଇଣ୍ଟରଭ୍ୟୁ ପ୍ୟାନେଲରେ ଥିଲେ ବୁକ୍ ସିଲେକ୍ସନ ପାଇଁକି, ପ୍ରତିଭା ରାୟ ଥିଲେ, ବିକାଶ ଦବେ ଥିଲେ, ଆମର ସାହିତ୍ୟ ଏକାଡେମୀର ନ୍ୟାସନାଲ ପ୍ରେସିଡେଣ୍ଟ, ସେ କହିଲେ ଯେ ନିଶ୍ଚୟ ଷ୍ଟୋରିଟା ଅଲଗା ପ୍ରକାର ହେଇଛି ଆଉ ବହୁତ କିଛି ନୂଆ ଜିନିଷ ଅଛି। ତେଣୁ ତୁମେ ଯଦି ପୁରା ପାଇକକୁ ନେଇ ବହିଟି ଲେଖିବ, ବହିଟି ନିଶ୍ଚୟ ଭାବେ ସୁନ୍ଦର ହେବ, ତେଣୁ ତୁମେ ଲେଖ। ସିଲେକ୍ସନ ହେଇଗଲା। ତାପରେ ମୋର ଆରମ୍ଭ ହେଲା ବହି ଲେଖିବା। ପୁରା ବହି ଯୋଉଟା ଏବେ ଆସିବାକୁ ଯାଉଛି, ତା ଲେଖା ଆରମ୍ଭ ହେଲା। ତ ସେ ମଧ୍ୟରେ କଣ ହେଲା ନା, ମୁଁ ଭାବିଲି ଯେ ଚାଲ ସବୁ ଜାଗାକୁ ଭିଜିଟ୍ ତ କରିବାକୁ ପଡ଼ିବ, ଯୋଉ ଯୋଉ ଜାଗାରେ ପାଇକଙ୍କୁ ନେଇକି କିଛି ନା କିଛି ଆନ୍ଦୋଳନ ହେଇଥିଲା, ଯୁଦ୍ଧ ହେଇଥିଲା। ତେଣୁ ଏପଟେ ମେଣ୍ଢାଶାଳଠୁ ଆରମ୍ଭ କରି ଖୋର୍ଦ୍ଧାର ଏପଟେ ଗଙ୍ଗପଡ଼ା ଦେଇ, ତାପରେ ଏପଟେ ଜଟଣୀ, ଡେଲାଙ୍ଗ, ପୁଣି ସେପଟେ ବୋଲଗଡ଼, ରଣପୁର, ଇଭେନ୍ ପାରିକୁଦ, ମାଲୁଦ ପର୍ଯ୍ୟନ୍ତ ମୋର ରେଗୁଲାର ମାନେ ଭିଜିଟ୍ ଚାଲିଲା। ସବୁ ଗାଁକୁ ଯିବା, ସବୁ ଗାଁରେ ଲୋକଙ୍କ ସହ ମିଶିବା, ଯେଉଁମାନେ ପୁରୁଣା ପାଇକ ଗୁରୁ ଥିଲେ, କିଛି ଜଣ ବୟସ୍କ ଲୋକ ଯେଉଁମାନେ 70-80 ପ୍ଲସ୍, ତାଙ୍କ ସହ କଥା ହେବା ଯେ ଷ୍ଟୋରି କ'ଣ, ଆକ୍ଚୁଆଲି କ'ଣ ହେଇଥିଲା। ତ କିଏ କହୁଥିଲେ ନାଇଁ, ଗଙ୍ଗପଡ଼ାରେ ଏଇଠି ଆମର ଯୁଦ୍ଧ ହେଇଥିଲା, ଯେ ମେଜର ଫ୍ଲେଚରଙ୍କ ସହିତ ଯୋଉ ଯୁଦ୍ଧ ହେଇଥିଲା, ଯୋଉଠି ଫାଇନାଲ ମାନେ ଗୋଟେ ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଲଢ଼େଇ ହେଇଥିଲା। ଆଉ କ'ଣ ବ୍ରିଟିଶ ସୈନ୍ୟ କଟକରୁ ଆସି ପହଞ୍ଚିବା ପୂର୍ବରୁ ସେ ଜାଗାରେ ଏମାନେ ହରେଇ ଦେଇଥିଲେ ପୂର୍ବରୁ ଆସିଥିବା ସୈନ୍ୟକୁ। ତେଣୁ କିଛି ଦିନ ପାଇଁ, ମାନେ 7-8 ଦିନ ପାଇଁ କି ଗଙ୍ଗପଡ଼ା ସ୍ୱାଧୀନ ହେଇକି ସେଠି ଦୁର୍ଗ ବି ତିଆରି ହେଇଯାଇଥିଲା। ଏଭଳିଆ କିଛି ମିଳିଲା, କିନ୍ତୁ କୋଉଠି ହେଇଥିଲା ତା ପାଇଁ ଡିସ୍କସନ ହେଲା। ପୁଣି କିଏ କହିଲେନି ଏ ଜାଗାରେ, ସେ ଜାଗାରେ ହେଇଛି। ତେଣୁ ସମସ୍ତେ ମତ ବି ନିଆ ହେଲା। ତେଣୁ ସବୁ ଜାଗାରେ ଏଇଭଳି ବିଭିନ୍ନ ମତ ଆସିଲା, ବିଭିନ୍ନ ପ୍ରକାର ମାନେ ଜିନିଷରେ ଲୋକ କହିଲେ ଯେ ନା, ଏଠି ଏମିତି ହେଇଥିଲା, ଏଠି ଏମିତି ହେଇଥିଲା। ଏମିତି ଧୀରେ ଧୀରେ ହେଇକି ଯେତେବେଳେ ମୁଁ କହୁଛି ଏଇଗୁଡ଼ାକ ଆରମ୍ଭ ହେଲା ଜୁନ ଜୁଲାଇ ମାସକୁ, ମୁଁ ଯେତେବେଳେ ଡିସେମ୍ବରରେ ପହଞ୍ଚିଲି, ସରି, ମାନେ ନଭେମ୍ବରରେ ପହଞ୍ଚିଲି, ମାନେ ବୁକ୍ ସବମିଟ୍ କରିବା ମାସେ ହେଲା, ଡିସେମ୍ବରରେ ଚାଲିଛି, ନଭେମ୍ବରରେ ମୁଁ ଯେତେବେଳେ ପହଞ୍ଚିଲି ଆସିକି, ସେତେବେଳକୁ ମୁଁ ଯେତେବେଳେ ଫାଇନାଲ ସବମିଶନ କରିବାକୁ ଯାଉଛି, ସବୁ ଷ୍ଟୋରି କମ୍ପାଇଲ୍ କରୁଛି, ମୁଁ ଦେଖିଲି ସବୁ ଷ୍ଟୋରି କୋଉଠି ନା କୋଉଠି କାହା ସହିତ କନେକ୍ଟେଡ ହେଇକି ଅଛି। ଆଉ ଏଇ ଯୋଉ ମାନେ କଣ୍ଟିନ୍ୟୁଅସ୍ ଭାବେ ଚିନ୍ତା କରାହେଇଛି ଯେ ଓଡ଼ିଆ ଜାତିକି ତଳକୁ ଠେଲି ଦେବା ପାଇଁ, ଓଡ଼ିଆ ଜାତିକି କେବେ ବି ଉପରକୁ ଆସିବାକୁ ନ ଦେବା ପାଇଁ, ଏ ଚକ୍ରାନ୍ତ କେବେ ମତଲବ ଏମିତି ନୁହଁ ଯେ ଏଇ ମାସ ମାନେ 60 ବର୍ଷ ହେଲା ଆରମ୍ଭ ହେଇଛି କି କିମ୍ବା ବହୁତ ଜଣ କୁହନ୍ତି ଯେ ବଙ୍ଗାଳୀମାନେ ଆମ ଉପରେ ଅତ୍ୟାଚାର କରି ଆମକୁ ଦାବି ଦେଲେ, ସେମାନେ ସବୁ ଜାଗାରେ ଲିଡିଂ ନେଇଗଲେ। ଅବଶ୍ୟ ଏହା ସତ କଥା, କିନ୍ତୁ ତା ପୂର୍ବରୁ ବି ବ୍ରିଟିଶ ମାନେ କିଭଳି ମାନେ ତାକୁ ଟୋଟାଲ ମାନେ ଚେଷ୍ଟା କରିଥିଲେ ଯେ ପାଇକ ଜାତି କେବେ ବି ଆଗକୁ ଉଠି ନପାରୁ, ଓଡ଼ିଆ ଜାତି କେବେ ବି ଉପରକୁ ଉଠି ନପାରୁ। ସବୁ ଷ୍ଟୋରି ହେଲା ମତେ ମୋ ଆଖି ଆଗରେ ଦେଖିବାକୁ ଲାଗିଲା ଆଉ ମୁଁ ତାକୁ ପୁରା କମ୍ପାଇଲ୍ କରି ବର୍ତ୍ତମାନ ବହିଟି ଦେଇଛି। ତେଣୁ ସେ ବହିର କାହାଣୀଟି ମୁଁ ଜଷ୍ଟ ସର୍ଟରେ କହିବାକୁ ଚାହୁଁଛି, କାରଣ ତାପରେ ବହି ଆସିବ, ତୁମେ ନିଶ୍ଚୟ ଭାବେ ପଢିବ ସମସ୍ତେ। ତ।